ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆରମ୍ଭ ହେଲା ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା। ଟେକ୍ନିକାଲ ଟିମ୍ ଏବଂ ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ହୋଇଛି। ଆଜି ସନ୍ଧ୍ୟାରେ ଏହାକୁ ଆରମ୍ଭ କରାଯାଇଛି। ଦୀର୍ଘ ଦିନ ଧରି ଲୋକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରିଛନ୍ତି ଡିସିପି ଏସ୍ ସୁଶ୍ରୀ। ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକର ନକ୍ସା ବଦଳାଇ ରାସ୍ତାର ପରିବର୍ତ୍ତନ କରାଯାଇଥିଲା। ଫଳରେ ଯାତ୍ରୀ ଏବଂ ଗାଡ଼ି ଚାଳକଙ୍କ ପାଇଁ ଅନେକ ସମସ୍ୟା ଉପୁଜୁଥିଲା।
ତ ଏଠି ସିଗ୍ନାଲ ନଥିଲା, ତ ଏଥିପାଇଁ ବେଶୀ କନଫ୍ୟୁଜନ୍ ଥିଲା। ଏବେ ଆମେ ଟ୍ରାଏଲ୍ ବେସିସ୍ରୁ ଆଜି ଷ୍ଟାର୍ଟ କରିଥିଲେ କରିଲା ଏ ସିଗ୍ନାଲ କେମିତି ଚାଲିବ ଦେଖିକି। ତ ଆମର ଇଞ୍ଜିନିୟର ଅଛନ୍ତି, ତ ସେ ବି ଏବେ ଠିଆ ହେଇକି ଦେଖୁଛନ୍ତି କି କ'ଣ କେମିତି ଟାଇମିଂ ହେବ ତ ବେଟର୍ ହେବ ଏସବୁ। ଏଠି ଆମେ ଏବେ ଲୁପ୍ ହୋଲ୍ସ ଦେଖୁଛି କି କ'ଣ କରିବା ଟିକେ ଅର୍ ଭଲ ହେବା ପାଇଁ। ଆମେ ଜିବ୍ରା କ୍ରସିଂ କରିବୁ, ଲେଫ୍ଟ ଫ୍ରି we ବି କରିଦେବୁ, କାହିଁକି କି ଏମିତି ବି ଏଠି ବି ନାରୋ ରୋଡ଼ ଅଛି। ରେଲୱେ ଷ୍ଟେସନକୁ ଯେଉଁମାନେ ଯାଇଛନ୍ତି ସେମାନଙ୍କର ସେଠି ସାଇଡ଼୍ରେ ପାର୍କିଂ ହେଇଯାଇଛି, ଏଥିପାଇଁ ଅର୍ ନାରୋ ହେଇଯାଇଛି। ଏସବୁ ଆମେ ଏବେ ଅବଜର୍ଭ କରୁଛୁ।